ମୁଁ ଜାଣିନି, ମୋ ପାଖରେ ଖବର ନାହିଁ କିଏ କେଉଁଠି ଯିବେ ନ ଯିବେ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଆମେ ଆହୁରି ଅଧିକ ଆତ୍ମନିରୀକ୍ଷଣ କରିବାର ଆବଶ୍ୟକତା ଅଛି। କେଉଁଠି ନା କେଉଁଠି ଆମର ଯେଉଁ ଦୁର୍ବଳତା ଅଛି, ତ୍ରୁଟି ଅଛି, ତାକୁ ଆମେ ସୁଧାରିଲେ ବିଜେଡ଼ି, କାରଣ ଆଜି ବି ଗାଁ ଗହଳିରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଭରସା ଅଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ଲସ୍ ସାଙ୍ଗଠନିକ ଢାଞ୍ଚା ଉଭୟର ଆବଶ୍ୟକତା ହେଲେ ହିଁ କ୍ଷମତାକୁ ଆସିହେବ, ଗୋଟିଏ କେବଳରେ ହେବ ନାହିଁ। ତେଣୁ ଆମର ସାଙ୍ଗଠନିକ ଢାଞ୍ଚା ଯେଉଁଭଳି ଅଛି ତାକୁ ସୁଧାରିବା, ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଉଦ୍ୟମ ହେବା ଦରକାର।
ଏଇ ଯୋଉ ଛାଡୁଛନ୍ତି ନେତାମାନେ, ବଡ଼ ବଡ଼ ନେତା, ଏ କ'ଣ ବାର୍ତ୍ତା ଆସୁଛି?
ସେମାନେ ତ ତାଙ୍କ ବିବୃତ୍ତି ବାହାରେ ରଖିଛନ୍ତି, ଆଉ ଯେଉଁମାନେ ୟାକୁ ଭିନ୍ନ ଭାବରେ ଦେଖୁଛନ୍ତି ସେ ଆପ୍ରୋଚ୍ ବି ଠିକ୍ ନୁହେଁ। ଆମେ ସମୀକ୍ଷା କରିବା ଦରକାର ପ୍ରଥମେ କାହିଁକି ଅସୁବିଧା ହେଉଛି, ଏ କଥାର ଆବଶ୍ୟକତା ଅଛି। ଇଏ ମୋର ମତ। କେତେ ଦିନ ଆବଶ୍ୟକ ପଡ଼ିଲେ ତଦନ୍ତ କରି କହିକିରି ଚାଲିବା, ଯଦି କିଛି ନିର୍ଦ୍ଦିଷ୍ଟ କଥା ଅଛି ତାକୁ ତଦନ୍ତ କରିବା ଉଚିତ। କିନ୍ତୁ କେବଳ ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଯଦି କୁହାଯିବ, ମୁଁ ଭାବୁଛି ସେ କଥାଟା ବେଶୀ ଦିନ ଲୋକଙ୍କ ପାଖରେ ଚର୍ଚ୍ଚାରେ ବି ରହିବେନି। ଯେଉଁଠି ଯାହା ବ୍ୟତିକ୍ରମ ହେଇଛି, ଯେଉଁଠି ଯାହା ଅନୁଭବ କରୁଛନ୍ତି ଠିକ୍ ହେଇନାହିଁ, ସେଇଟା ଠୋସ୍ କଥାଟି ଏବଂ ତା ସାଙ୍ଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦରକାର।
ଏଇ ଯୋଉ ବ୍ୟାଗ ଭଳି ବଣ୍ଟା ହେଲା, ଟଙ୍କା ସବୁ ଦିଆଗଲା।
ହେଲା, ସେ ସଂକ୍ରାନ୍ତରେ ପ୍ରକୃତ ତଥ୍ୟ କ'ଣ ଅଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ବେଗ୍ ବଣ୍ଟା ହେଇଛି, ଏ କଥା ସତ୍ୟ। କିନ୍ତୁ କ'ଣଟା ତା ଦେହରେ ଦୁର୍ନୀତି ଯେଉଁମାନେ ଅଭିଯୋଗ କରୁଛନ୍ତି ସେଥିରେ ନିର୍ଦ୍ଦିଷ୍ଟ ହେଇକି ଯଦି ତଦନ୍ତ ନ କରିବେ, କେବଳ ଗୋଟେ ଆବହାୱା ସୃଷ୍ଟି କରିବାକୁ ପ୍ରଚାର ଅଭିମୁଖୀ ହେବେ, ସେ ମଧ୍ୟ ତାଙ୍କ ପାଇଁ ଶୁଭ ଲକ୍ଷଣ ନୁହେଁ।